ମମତା ବାନାର୍ଜୀ କଂଗ୍ରେସରୁ ବାହାରି ଯାଇକି ଯାହା କହିକି ବାହାରି ଯାଇଥିଲା, ସେୟା କହିକି ବାହାରି ଯାଇଛନ୍ତି। କିଏ ସେ? ମୋକିମ। ବିଜେଡ଼ି ଦଳ ନୂଆ ଦଳ ନୁହେଁ, ନୂଆ ଦଳ କରିନଥିଲା କେହି, ଗୋଟେ ନାମକରଣ ବଦଳିଥିଲା। କିନ୍ତୁ ମୋକିମ ପଛରେ ନାହିଁ ସେ ଜିନିଷ କିଛି। ମୋକିମ ଦଳ କେମିତି ସକ୍ସେସ୍ ହେବ, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଲୋକ ସଫଳ ହେଇପାରିବନି। କିନ୍ତୁ ଯେତେବେଳେ ଲୋକ ମତ ଚାହୁଁଛି ଯେ କଂଗ୍ରେସ ଆସୁ, କିନ୍ତୁ କଂଗ୍ରେସ ଲୋକଙ୍କ କତିକି ଯାଉନି। କିନ୍ତୁ ଭକ୍ତଙ୍କର ଦୁର୍ବଳତା ଯେଉଁ ପ୍ରକାଶ ପାଇଲା ଆସ୍ତେ ଆସ୍ତେ, ସେ କଂଗ୍ରେସ ଦଳକୁ ଆହୁରି ଦୁର୍ବଳ କଲା। ସେ ଦୁର୍ବଳତା ସବୁ କ'ଣ, ସେ ଯେଉଁ ପର୍ଯ୍ୟବେକ୍ଷକ ଆସିଥିଲେ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କଲେ, କ'ଣ କଲେ, ସେ ଜାଣିଛନ୍ତି।
କିଏ ହ୍ୟାଣ୍ଡେଲ୍ କଲେ?
ଭକ୍ତ ରାହୁଲ ଗାନ୍ଧୀଙ୍କର ଗୋଟିଏ ଦୁର୍ବଳତା ହେଉଛି, ଯାହା କରନ୍ତି ତାକୁ ତାଙ୍କର ଅନୁଗାମୀମାନେ ଅନୁସରଣ କରୁଛନ୍ତି ନାହିଁ ଜାଣନ୍ତି ନାହିଁ। ଭକ୍ତ ବାବୁ ସୈନିକ ହେଇଗଲେ, ସେନାପତି ହେଇପାରିଲେନି। ଯୁବ କଂଗ୍ରେସ ସଭାପତି ପାଇଁ ଭକ୍ତଙ୍କ ପୁଅ ଲଢ଼େଇ କରୁଥିଲେ, ତାଙ୍କ ସାଙ୍ଗରେ ଇଏ ଲଢ଼େଇ କରୁଥିଲେ। ଯୁବ କଂଗ୍ରେସ ଲଢ଼େଇରେ ଭକ୍ତଙ୍କ ପୁଅ ହାରିଗଲେ। ହାରିଗଲେ ମାନେ ଭକ୍ତ ପ୍ରତିଶୋଧର ପ୍ରବଣ ହେଇକି ଯେ ଯୁବ କଂଗ୍ରେସ ସଭାପତି ତ କାମ କରିଦେଲେନି। ସେ ବିଜେପିର ବି ଟିମ୍ ହେଇପାରିବେ ନାହିଁ କି ବିଜେପି କି ସମର୍ଥନ କଶ୍ମୀରୀ କାଳେ ଦେବେ ନାହିଁ।
କଂଗ୍ରେସରୁ ବାହାରି ସାରିଲା ପରେ ମୋକିମ ଏବେ ନିଜର ଦଳର ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ କ'ଣ ରହିବ ଭବିଷ୍ୟତ ତାଙ୍କ ଦଳର ଏବଂ କଂଗ୍ରେସର?
ବର୍ତ୍ତମାନ ଭଲ ପ୍ରଶ୍ନଟିଏ। ଓଡ଼ିଶା ଲୋକଙ୍କ ମନ ଭିତରେ ପ୍ରଶ୍ନ ଆସିଛି, କଥା ଉଠୁଛି, ମୋକିମ କଂଗ୍ରେସ ଛାଡ଼ିଲା ପରେ ଦଳ କରିବେ। ଅନେକ କହୁଛନ୍ତି କ'ଣ ଆଞ୍ଚଳିକ ଦଳ ତିଷ୍ଠୁନି, ଖୁବ୍ କମ୍ ଜାଗାରେ ସଫଳ ହେଇଛି, ବେଶୀ ବିଫଳ ହେଇଛି। ଓଡ଼ିଶାରେ ବେଶୀ ବିଫଳ ହେଇଛି, କମ୍ ସଫଳ ହେଇଛି। ଆମେ ଗୋଟେ କଥା ନଜର କରିବା ସାରା ଭାରତବର୍ଷର ଆଞ୍ଚଳିକ ଦଳ ସମ୍ପର୍କରେ, କେଉଁଠି ଆଞ୍ଚଳିକ ଦଳ ସଫଳ ହେଇଛି, କେଉଁଠି ବିଫଳ ହେଇଛି। ନିକଟ ଭବିଷ୍ୟତକୁ ଯିବା, ନିକଟ ଅତୀତକୁ। ନିକଟ ଅତୀତରେ ପ୍ରଶାନ୍ତ କୁମାର ଗୋଟେ ଆଞ୍ଚଳିକ ଦଳ ଗଢ଼ିଲେ ବିହାରରେ। ସେ ଦଳ ଗଢ଼ିବା ପୂର୍ବରୁ ତାଙ୍କର ପ୍ରବଳ ନାଁ ଥିଲା ସାରା ଦେଶରେ। ଯେମିତିକି ପ୍ରଶାନ୍ତ କୁମାରଙ୍କର କାଉଁରୀ ସ୍ପର୍ଶରେ ହାରିବା ଦଳ ବି ଜିତି ଯାଉଛି, ଏଇଭଳି ପ୍ରଚାର ହେଉଥିଲା। କିନ୍ତୁ ପ୍ରଶାନ୍ତ କୁମାର ଯେତେବେଳେ ଦଳ କଲେ, ସେ ଦଳ ସକ୍ସେସଫୁଲ୍ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା। କିନ୍ତୁ କେଜରିୱାଲ ଗୋଟେ ଦଳ ଗଢ଼ିଥିଲେ, ସେ ଅସମ୍ଭବ ରକମର ସଫଳ ହେଲେ। ଏହାର କାରଣଟା କ'ଣ? କାରଣ ହେଉଛି ଗୋଟେ ଦଳ ତିଆରି ହେଇଥିଲା ଗଣ ଆନ୍ଦୋଳନ ଭିତରୁ, ଆଉ ଗୋଟେ ଦଳ ତିଆରି ହେଇଥିଲା କେବଳ କାଗଜପତ୍ର କାମରୁ, କେବଳ ପ୍ରଚାରରୁ। ଗଣ ଆନ୍ଦୋଳନ ଭିତରୁ ଦଳଟା ହେଲେ ସେ ଯେଉଁ ପ୍ରକାର ମର୍ଯ୍ୟାଦା ପାଇବା, ଯେଉଁ ପ୍ରକାର ଲୋକଙ୍କ ପାଖରେ ଆଦୃତ ହେବ, କାଗଜପତ୍ର ହେଲେ ସେଇଟା ହେବନି। ଅନ୍ୟ ଦଳ ସବୁ ଯେଉଁମାନେ ସକ୍ସେସ୍ ହେଇଛନ୍ତି ତାକୁ ବିଚାରକୁ ନେବା। ଆସାମ ଗଣ ପରିଷଦ ଗୋଟେ ସମୟରେ ସକ୍ସେସ୍ ହେଇଥିଲା ଗୋଟେ ଛାତ୍ର ଆନ୍ଦୋଳନ ଭିତରୁ। ତୁମର ଡିଏମ୍କେ ହେଇଥିଲା କ'ଣ, ସେଠି ବ୍ରାହ୍ମଣ ବିରୋଧୀ ଆନ୍ଦୋଳନ, ଦ୍ରାବିଡ଼ ମାନଙ୍କର ଏକଜୁଟ କରିକି ଆର୍ଯ୍ୟ କହୁଥିବା ଲୋକଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକି ସେମାନେ ସକ୍ସେସ୍ ହେଇଥିଲେ। ବର୍ତ୍ତମାନ ବି ସେଟା ଧରିକି ରଖିଛନ୍ତି। କଂଗ୍ରେସରୁ ବାହାରେ ଯାଇକି ଅନେକ ଲୋକ ସକ୍ସେସ୍ ଯେଉଁ କହୁଛନ୍ତି, ଧରାଯାଉ ସବୁଠୁ ଆମେ ବିଚାର କରିବା ମମତା ବାନାର୍ଜୀ କଥା। ମମତା ବାନାର୍ଜୀ କଂଗ୍ରେସରୁ ବାହାରି ଯାଇକି ଯାହା କହିକି ବାହାରି ଯାଇଥିଲା ସେୟା କହିକି ବାହାରି ଯାଇଛନ୍ତି। କିଏ ସେ? ମୋକିମ। ମମତା ବାନାର୍ଜୀ କ'ଣ କହିଥିଲା? ମମତା ବାନାର୍ଜୀ କହିଥିଲା ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଭିତରେ ଲେଫ୍ଟ ଫ୍ରଣ୍ଟ ବିରୁଦ୍ଧରେ ଲଢ଼େଇବା ପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱ ଅଯୋଗ୍ୟ, କେନ୍ଦ୍ରର ନେତୃତ୍ୱ ବି ଆକୁ ଲଢ଼େଇର ପାଇଁ ଯେଉଁ ଇଏ ଦରକାର, ମଦତ ଦରକାର, ଯେଉଁ ପ୍ରକାର ସାହସ ଦରକାର, ସେ ପ୍ରକାର ସାହସ କି ମଦତ କି ସେ ପ୍ରକାର କାମ କେନ୍ଦ୍ର ନେତୃତ୍ୱ ବି କରିପାରୁନାହିଁ। ମୋକିମ ସେମିତି କହିଛନ୍ତି, ରାଜ୍ୟ ନେତୃତ୍ୱ ଏକ ଅଯୋଗ୍ୟ ନେତୃତ୍ୱ, କେନ୍ଦ୍ର ବି ଠିକ୍ ଯୋଗ୍ୟ ନେତୃତ୍ୱ ଦେବା ପାଇଁ ଯେଉଁ ଭୂମିକା ରହିବା କଥା ରହୁନି। ଦୁଇ ଜଣ ଏକା କଥା କହିଛନ୍ତି। କିନ୍ତୁ ଦୀର୍ଘ ଦିନ ପରେ ମମତା ବାନାର୍ଜୀ ସକ୍ସେସ୍ ହେଲା। ଛାଡ଼ନ୍ତୁ, ଓଡ଼ିଶା କଥାକୁ ଆସିବା।
ଓଡ଼ିଶାରେ ଯେଉଁ ଆଞ୍ଚଳିକ ଦଳ ସବୁ ବିଫଳ ହେଇଛି, ତାଙ୍କ ଦଳର ସେମିତି ଭୂମିକା ନଥିଲା। ଯେଉଁ ଗୋଟିଏ ସଫଳ ହେଇଛି, ମୁଖ୍ୟତଃ ସଫଳ କହିଲେ କିଛି ସମୟରେ 67 ମସିହାରେ ଜନକଂଗ୍ରେସ ହେଇଥିଲା, ସେ ଥରକରେ ଗଲା। ଆଉ ବିଜେଡ଼ି ଦଳ, ବିଜେଡ଼ି ଦଳ ନୂଆ ଦଳ ନୁହେଁ, ନୂଆ ଦଳ କରିନଥିଲା କେହି, ଗୋଟେ ନାମକରଣ ବଦଳିଥିଲା। ଯେମିତି ଆମର ସେଇ କାମ ନାଁ ଖାଲି ବଦଳି ଯାଇଥିଲା, ରାଣୀପାଲ ଟିନୋପାଲ ଯେମିତି ଗୋଟେ ଥିଲା, ସେଇ ଜିନିଷ। ସେଇ MLA ମାନେ ସିଏ ଆସିଲା ବେଳକୁ, ବିଜୁ ଜନତା ଦଳ ଗଠନ କଲା ବେଳକୁ ଓଡ଼ିଶାରେ ଶାସନରେ ଥିବା, ତା ପୂର୍ବରୁ ଶାସନରେ ଥିବା ଅନେକ ପୂର୍ବତନ ମନ୍ତ୍ରୀ, ତୁମର MLA, MP, ଏଇମାନେ ସମସ୍ତେ ଥିଲେ। ସେ ଦଳର ନାମକରଣ, ଜନତା ଦଳର ଗୋଟେ ନାମକରଣ କରାହେଇଥିଲା, ନୂଆ ବିନ୍ୟାସ କରାହେଇଥିଲା ନାମକରଣ। ତା ଛଡ଼ା ବିଜୁ ଲିଗାସି ଥିଲା। ବିଜୁ ପଟ୍ଟନାୟକ ସାରା ଓଡ଼ିଶାର ଯେଉଁ ପ୍ରଭାବ ତାଙ୍କ ପଛରେ ଥିଲା ବିଜୁ ପୁଅ ହିସାବ। କିନ୍ତୁ ମୋକିମ ପଛରେ ନାହିଁ ସେ ଜିନିଷ କିଛି। ମୋକିମ ଦଳ କେମିତି ସକ୍ସେସ୍ ହେବ, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଲୋକ ସଫଳ ହେଇପାରିବନି। କିନ୍ତୁ ଯଦି ମୋକିମ ବାବୁ ଯେଉଁ ଦଳ କରିଛନ୍ତି, ସେ ଯଦି ଗଣ ଆନ୍ଦୋଳନକୁ ଆବରି ନିଅନ୍ତି, ଲୋକଙ୍କର ସମସ୍ୟାକୁ ଆଦରି ନିଅନ୍ତି, ଲୋକଙ୍କର ସମସ୍ୟା ନେଇକି ଆନ୍ଦୋଳନ ତିଆରି କରନ୍ତି, ଯଦି ତାଙ୍କର ଆନ୍ତରିକତା ରହେ, ତାହେଲେ ହେବନି କାହିଁକି? ଯେଉଁ କଂଗ୍ରେସ, ଭାରତବର୍ଷରେ କଂଗ୍ରେସର ଗତି ଯାହା ହେଉନା କାହିଁକି, ଓଡ଼ିଶାରେ ଗତି ତଳକୁ ତଳକୁ ଯାଉଛି, ଏଇଟା ଯେକୌଣସି ଲୋକ ସ୍ୱୀକାର କରିବ। ଯେତେବେଳେ ଲୋକ ମତ ଚାହୁଁଛି ଯେ କଂଗ୍ରେସ ଆସୁ, କିନ୍ତୁ କଂଗ୍ରେସ ଲୋକଙ୍କ କତିକି ଯାଉନି। କଂଗ୍ରେସ ବଢ଼ିବାକୁ ହେଲେ ଲୋକଙ୍କ କତିକି ଯିବା ଦରକାର। ଯିଏ ଲୋକଙ୍କ କତିକି ନ ଯିବ, ସେ ଭାବିବ ମୁଁ ଜଗନ୍ନାଥ ମନ୍ଦିର ତୋଳେଇ ଦେଇଛି ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଲୋକ ଆପେ ଆପେ ଦର୍ଶନ କରିବାକୁ ଆସିବେ, ଆପେ ଆପେ ଆସିବେ। ସେଇଟା ହେବନି। ଆପେ ଆପେ ପୁରୀ ଯାଉଛନ୍ତି ଏଠି, ସେମିତି ଆସିବେ, ସେ କେହି ଆପେ ଆପେ ଆସିବେନି। ତୁମେ ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ଆନ୍ଦୋଳନ ସହିତ ରହିବ, ଲୋକଙ୍କ ସମସ୍ୟା ସହିତ ରହିବ, ଲୋକଙ୍କ ସହିତ ଯୋଡ଼ି ହେବ, ଦୁଃଖରେ ସୁଖରେ ଯୋଡ଼ି ହେବ। ଏ ଯୋଡ଼ି ହେବା ଲୋକ କଂଗ୍ରେସ ଦଳରେ ଆଉ ନାହାନ୍ତି।
ଯେତେବେଳେ ଭକ୍ତ ଦାସ ଆସିଥିଲେ, ନୂଆକରି ସଭାପତି ହେଇକିରି ଆସିଥିଲେ, ସେ ସମୟରେ ବହୁତ ଆଲୋଚନା ହେଉଥିଲା ଯେ ଭକ୍ତ ଦାସ ବହୁତ ଗ୍ରାଉଣ୍ଡ ଲେବୁଲ ଲୋକ ଆଉ ସେ ତାଙ୍କର ସଂଗଠନ ଭଲ। କିନ୍ତୁ ତା ପର ମୁହୂର୍ତ୍ତରେ ଦେଖାଗଲା ଯେ ସେମିତି କିଛି ପ୍ରଭାବ ପଡ଼ିଲାନି। କ'ଣ କାରଣ କ'ଣ ହେଇଥାଇପାରେ?
ଭକ୍ତ ଯେତେବେଳେ ଆସିଥିଲେ, ଅନେକ ଆଶା କରୁଥିଲେ, ମୁଁ ବି ଆଶା କରୁଥିଲି ଯେ ଗୋଟେ ଲଢ଼େଇ ଭିତରୁ ଆସିଥିବା ମଣିଷଟିଏ, ଲଢ଼େଇ ଭିତରୁ ଆଣି ଆସିଥିବା ମଣିଷଟିଏ ନିଶ୍ଚୟ ଗୋଟେ ଲଢ଼େଇବା ଇଏକୁ ନେଇଯିବ। କିନ୍ତୁ ଭକ୍ତଙ୍କର ଦୁର୍ବଳତା ଯେଉଁ ପ୍ରକାଶ ପାଇଲା ଆସ୍ତେ ଆସ୍ତେ, ସେ କଂଗ୍ରେସ ଦଳକୁ ଆଉ ଦୁର୍ବଳ କଲା। ସେ ଦୁର୍ବଳତା ସବୁ କ'ଣ, ମୁଁ ପ୍ରଥମେ ସ୍ମରଣ କରିବି। କଂଗ୍ରେସ ଯେତେବେଳେ ଜନ୍ମ ନେଇଥିଲା 1885 ମସିହାରେ, କ'ଣ ସେତେବେଳେ ମାତ୍ର 72 ଜଣ ପ୍ରତିନିଧି ଗୋକୁଳାନନ୍ଦ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗୋଟେ ହଲ୍ ଭିତରେ ବସିକି କଂଗ୍ରେସ ଦଳ ତିଆରି କରିଥିଲେ। ଦଳେ ସଭାପତି ନିର୍ବାଚିତ ହୋଇଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ପ୍ରତିବର୍ଷ ସେଇଦିନଠାରୁ ପ୍ରତିବର୍ଷ ଡିସେମ୍ବର ଶେଷ ସପ୍ତାହରେ କଂଗ୍ରେସ ଦଳର ସଭାପତି ନିର୍ବାଚିତ ହୁଅନ୍ତି। ଗଣତାନ୍ତ୍ରିକ ପଦ୍ଧତି କି କଂଗ୍ରେସ ଦଳ କିଛି କରିନଥିଲା, ଗୋଟେ ଗଣତାନ୍ତ୍ରିକ ପଦ୍ଧତି ହେଇଥିଲା, ପ୍ରତିବର୍ଷ ଦଳର ସଭାପତି ନିର୍ବାଚନ ହେବ। ଫଳରେ ନୂଆ ଲୋକ, ନୂଆ ଲୋକ, ନୂଆ ଲୋକ ଯୋଡ଼ି ହେଉଥିଲେ ଆସ୍ତେ ଆସ୍ତେ କଂଗ୍ରେସ ସହିତ। ଗୋଟେ ପ୍ରତିବର୍ଷ ନିର୍ବାଚନ ହେଉଛି, ପ୍ରତିବର୍ଷ ସଭାପତି ପରିବର୍ତ୍ତନ ହେଉଛି, ଲୋକ ଆସ୍ତେ ଆସ୍ତେ ଜଡ଼ିତ ହେଉଥିଲେ ଏବଂ ନୂଆ ଲୋକ ଆସୁଥିଲେ, ନୂଆ କଥା ଆସୁଥିଲା, ନୂଆ ଚିନ୍ତାଧାରା ଆସୁଥିଲା, ବଢ଼ୁଥିଲା। କଂଗ୍ରେସ ଦଳ ଆସ୍ତେ ଆସ୍ତେ ସେ ଗଣତାନ୍ତ୍ରିକ ପଦ୍ଧତିକି ଛାଡ଼ିବାକୁ ବସିଲା। ଗଣତାନ୍ତ୍ରିକ ପଦ୍ଧତି ଛାଡ଼ିକି ମାନେ ଯାହା ହାଇକମାଣ୍ଡ ପଦ୍ଧତି ଆରମ୍ଭ କରୁଛି, ହାଇକମାଣ୍ଡ ପଦ୍ଧତି ବି ଅନେକ ବେଳେ ଦୁର୍ବଳତାର କାରଣ ହେଇଯାଏ। କିନ୍ତୁ ମୁଁ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ସିଏ ଚାହିଁଥିଲେ ଓଡ଼ିଶାରେ, ସାରା ଦେଶରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ପରିଚାଳିତ ହେଉ, ପଦ୍ଧତି ପ୍ରଚଳନ ହେଉ। ଗୋଟେ ସିଜନ ଆରମ୍ଭ କଲେ ସେ ଯେ କି କ'ଣ ଜିଲ୍ଲା ସଭାପତିମାନେ ସେ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ପ୍ରସ୍ତାବିତ ହେବେ। ପ୍ରସ୍ତାବ ଆସିବ ଲୋକଙ୍କ ଭିତରୁ, ଦଳର ସଂଗଠକମାନଙ୍କ ପାଖରୁ, ଦଳର କର୍ମୀମାନଙ୍କ ପାଖେ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଦଳ ସଭାପତି ହେବେ। ଆସିଲେ ବାହାରୁ ପର୍ଯ୍ୟବେକ୍ଷକ, କିନ୍ତୁ କାର୍ଯ୍ୟତଃ ଲୋକଙ୍କର ମତ ହିସାବରେ ଜିଲ୍ଲାର ସଭାପତି ନିର୍ବାଚିତ ହେଲେ ନାହିଁ। ମୁଁ ଜୋର କରି କହିବି, ଅଧିକାଂଶ ଜିଲ୍ଲାରେ ହେଲେ ନାହିଁ। ନାଁ ନଥିଲା ଯାହାର, ଯିଏ ସଭାପତି ହେବାକୁ ଚାହୁଁନଥିଲା, କେଉଁଠି ତାଙ୍କର ବିଭିନ୍ନ କାରଣ କହିଲେ ତୁ ସଭାପତି ହ। ଯେଉଁଠି ମୋଟେ ଭୋଟ ପାଇନାହିଁ ତାକୁ ବି ସଭାପତି କଲେ। ସେ ଯେଉଁ ପର୍ଯ୍ୟବେକ୍ଷକ ଆସିଥିଲେ ତାଙ୍କୁ କେମିତି ହ୍ୟାଣ୍ଡେଲ୍ କଲେ, କ'ଣ କଲେ, ସେ ଜାଣିଛନ୍ତି।
କିଏ ହ୍ୟାଣ୍ଡେଲ କଲେ?
ଭକ୍ତବାବୁ। ଭକ୍ତବାବୁ ଯାହା ଚାହିଁଲେ ସେଇ ଜିଲ୍ଲାର ସଭାପତି ହେଲା, ଲୋକଙ୍କ କଥାରେ ହେଲା ନାହିଁ। ଯେଉଁ କଥାଟି ରାହୁଲ ଗାନ୍ଧୀ ଚାହୁଁଥିଲେ ଲୋକଙ୍କ କଥାରେ ହେବ, ସେଟା ହେଲା ନାହିଁ।
ତ ଭକ୍ତ ରାହୁଲ ଗାନ୍ଧୀ ଜାଣିପାରିଲେନି ଏ ବିଷୟରେ?
ହଁ, ରାହୁଲ ଗାନ୍ଧୀଙ୍କର ଗୋଟିଏ ଦୁର୍ବଳତା ହେଉଛି, ଯାହା କରନ୍ତି ତାକୁ ତାଙ୍କର ଅନୁଗାମୀମାନେ ଅନୁସରଣ କରୁଛନ୍ତି ନାହିଁ ଜାଣନ୍ତି ନାହିଁ। ରାହୁଲ ଗାନ୍ଧୀଙ୍କର କିଛି ଭଲ ଗୁଣ ଅଛି, ବହୁତ ଭଲ ଗୁଣ ଅଛି, ଅତ୍ୟଧିକ ସାହସୀ, ମାନେ ଯିଏକି ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ, ଭୟ ନାହିଁ, ଜେଲଖାନାକୁ ଭୟ ନାହିଁ, ଜୟକୁ ଭୟ ନାହିଁ, ସବୁର ମାନେ ଭୟକୁ କାଟିକି ଲଢ଼େଇ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ସବୁଠୁ ବଡ଼ ଦୁର୍ବଳତା ହେଉଛି, ସେ ଯାହା କହୁଛନ୍ତି ତାଙ୍କର ଅନୁଗତମାନେ କି ସେ ଦଳର ସଦସ୍ୟମାନେ ତାକୁ ଅନୁସରଣ କରୁଛନ୍ତି କି ପାଳନ କରୁଛନ୍ତି ସେ କଥା ଜାଣନ୍ତି ନାହିଁ, ଜାଣିବାକୁ ଚେଷ୍ଟା ବି କରନ୍ତି ନାହିଁ, ଫଲୋ କରନ୍ତି ନାହିଁ।
ଫଲୋ କରନ୍ତିନି,
ଏ ହେଉଛି ତାଙ୍କ ଦୁର୍ବଳତା। ଏଇ ଦୁର୍ବଳତା ଫଳରେ କଂଗ୍ରେସ ଆହୁରି ଦୁର୍ବଳ ହୋଇଯାଉଛି। ଯେଉଁମାନେ ପୁରୁଣା ଥିଲେ ସେମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟିକେ ପଦ ଗାଦି ପାଇଗଲେ ସେମାନେ ମନ ଇଚ୍ଛା କାର୍ଯ୍ୟ କଲେ। ଏ ହେଉଛି ଅବସ୍ଥା। ଭକ୍ତ ତାଙ୍କର ଯେଉଁ ନୂଆପଡ଼ା ନିର୍ବାଚନ ବେଳରେ ସବୁ ଯେଉଁ ବେଶୀ ଯେଉଁ କଥା ବାହାରିଲା, ଯେଉଁ କେତେ ଗୁଡ଼ିଏ କଥା ବାହାରିଲା, ନୂଆପଡ଼ା ନିର୍ବାଚନ ପୂର୍ବରୁ ଦଳ ତାର କମିଟି ବସିକି ନିଷ୍ପତ୍ତି ନେବାର ଥିଲା କ୍ୟାଣ୍ଡିଡେଟ୍ କିଏ ହେବ, କେମିତି ପରିଚାଳନା ହେବ, ଦଳର ଆଗୁଆ ନେତାମାନଙ୍କୁ ଡାକିକି ସମସ୍ତଙ୍କୁ ବସିକି ଆଲୋଚନା କରିବାର ଥିଲା। ସେ ଆଲୋଚନା କରିନାହାନ୍ତି। ବିନା ଆଲୋଚନାରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲେ। ଠିକ୍ ଅଛି, କ୍ୟାଣ୍ଡିଡେଟ୍ ହେବା କଥା ହେଲା ଡିକ୍ଲେୟାର, କେମିତି ନିର୍ବାଚନ ପରିଚାଳନା କରାଯିବ, କିଏ କିଏ ଦାୟିତ୍ୱ ନେବ, ଏ ବିଷୟରେ ଆଲୋଚନା ବି କରିନାହାନ୍ତି। ମୋର ଜ୍ଞାତ ସାର ଯେତିକି ଅଛି ଏ ଆଲୋଚନା କରିନାହାନ୍ତି। ତମେ ନିଜେ ଗଲେ ସେନାପତି ଯେଉଁଠି ଯଦି ସୈନିକ ହେଇକି ଲଢ଼ିବ ସେ ଯୁଦ୍ଧ ଜୟ ହୁଏ ନା। ସେନାପତି ଯୁଦ୍ଧ ପରିଚାଳନା କରେ, ସେନାପତି ସୈନିକ ନୁହଁ। କିନ୍ତୁ ସେଠି ସେନାପତି ଭକ୍ତ ବାବୁ ସୈନିକ ହେଇଗଲେ, ସେନାପତି ହେଇପାରିଲେନି। ସେ ସୈନିକ ହେଇ କାମ କଲେ, ସେନାପତି ଭାବରେ ନୁହେଁ।
ସେ କାହିଁ ସୈନିକମାନେ କ'ଣ ବିଶ୍ୱାସ କରିପାରିଲେନି?
ହଁ, ସେଇଟା ତ ଅସଲ କଥା ହେଉଛି ତାଙ୍କର ଦଳର ଅନ୍ୟ ନେତାମାନଙ୍କ ଉପରେ କାହା ଉପରେ ବିଶ୍ୱାସ ନାହିଁ। ସିଏ ଗଲେ କାଳେ ନାଁ ନେଇଯିବେ, ମୁଁ ଏକାଙ୍ଗ ଚକ୍ରବର୍ତ୍ତୀ ହେବି, ମୋ ଦ୍ୱାରା ନୂଆପଡ଼ା ନିର୍ବାଚନ ଜିତିଲେ, ଏଇ ଯେଉଁ ଭାବନା, ମୁଁ ମୁଁ ବୋଲି ଯେଉଁ ଭାବନା ତାଙ୍କୁ ନଷ୍ଟ କରିଦେଲା। ମୁଁ ମୋର ପୁଅ ଯଦି ଭାବିବ ତାହେଲେ ରାଜନୀତିରେ ଯେଉଁ ସକ୍ସେସଫୁଲ୍ ହେଇପାରିବ ଲୋକ ହେଇପାରିବ ତା ନୁହଁ। ଯଦି ମୁଁ ଭାବିଥାନ୍ତେ ଗାନ୍ଧୀ କ'ଣ ଏ କରିଥାନ୍ତେ? ତାଙ୍କ ପୁଅ କାହା ପୁଅକୁ ଏ କରିଛନ୍ତି ଗାନ୍ଧୀ? ଗାନ୍ଧୀ ତ କରିନାହାନ୍ତି, ତା ପାଇଁ ସକ୍ସେସ୍ ହେଲେ। ଗାନ୍ଧୀ ନା ସେଇଦିନ ଅମର ହେଇକି ରହିଛି। ମୁଁ ମୋ ପୁଅ ମୋ ଇଏ, ମୁଁ ହେବି ମୋ ପୁଅ ହେବ, କମିଟି କରିବୁ, ଯେଉଁ କମିଟି କରିବୁ ଆମେ କରିବୁ। ଗୋଟେ ଯେଉଁ ରାଜ୍ୟ କମିଟି କଲେ, ମନ ଇଚ୍ଛା ରାଜ୍ୟ କମିଟି କଲେ। ଯେଉଁମାନେ ପ୍ରକୃତ ଜଣେ ଗୋଟେ କଥା ମୁଁ କହୁଛି, ଜଣେ MLA ହେଲା, MLA ହେଲା ପରେ ତା ନିର୍ବାଚନ ମଣ୍ଡଳୀ ତାର ପ୍ରଥମ କାମ ହେବ ତାକୁ ଦେଖିବା ନା ସାରେ ବୁଲିବ ଚାରିଆଡ଼େ, ଆସେମ୍ବଲି ଭୋଜକୁ ଦେବ, ତା ନିର୍ବାଚନ ମଣ୍ଡଳୀ କଥା ବୁଝିବ। ଅତି ବେଶୀରେ ପାଖ ନିର୍ବାଚନ ମଣ୍ଡଳୀ ଯାଇପାରେ। ତାକୁ ତୁମେ ଜିଲ୍ଲା ଦାୟିତ୍ୱ ଦେଇଦେବ, ତାକୁ ଦୁଇଟା ଜିଲ୍ଲା ଦାୟିତ୍ୱ ଦେଇଦେବ, ସେ ଦୁଇଟା ଜିଲ୍ଲା ବୁଲିବ, ତାର ସବୁ ହାରିବ।
ସାର୍, ଏବେ ଦେଖିବାକୁ ମିଳୁଛି ଭକ୍ତବାବୁ ଆସି ସାରିଲା ପରେ ଯୋଉ ଯୁବ କଂଗ୍ରେସରେ କିଛି ସଦସ୍ୟ ଯୋଉ ଥିଲେ,
ଯୁବ କଂଗ୍ରେସରେ ରାହୁଲ ଗାନ୍ଧୀ କହିଥିଲେ ସମ୍ପୂର୍ଣ୍ଣ ନିର୍ବାଚିତ ହେବ, ନିର୍ବାଚନ ହେବ, ନିର୍ବାଚିତ ଯିଏ ହେବ ସେ ଯୁବ କଂଗ୍ରେସ ସଭାପତି ହେବ। ଯୁବ କଂଗ୍ରେସର ସଭ୍ୟ ସଂଗ୍ରହ କରାହେଉଥିଲା, ସଭ୍ୟମାନେ ଭୋଟ ଦେଉଥିଲେ, ଯୁବ କଂଗ୍ରେସ ସଭାପତି ନିର୍ବାଚିତ ହେଉଥିଲା। କିନ୍ତୁ ଏ ନିର୍ବାଚିତ ସଭାପତି ବି କାଟି ଦେଉଛି। ଯାହାକୁ ଭୋଟ ଦେଇକି ସଭାପତି କରିଥିଲେ ତାକୁ ବି ଏବେ ଇଏ ଅଲଗା କରିଦେଲେ।
ତ ବହୁତ ଅସନ୍ତୁଷ୍ଟ ଅଛନ୍ତି ଯୁବକମାନେ।
ନା, ହେବାର କାରଣ ହେଉଛି ଯୁବ କଂଗ୍ରେସ ସଭାପତି ପାଇଁ ଭକ୍ତଙ୍କ ପୁଅ ଲଢ଼େଇ କରୁଥିଲେ, ତାଙ୍କ ସାଙ୍ଗରେ ଇଏ ଲଢ଼େଇ କରୁଥିଲେ। ଯୁବ କଂଗ୍ରେସ ଲଢ଼େଇରେ ଭକ୍ତଙ୍କ ପୁଅ ହାରିଗଲେ। ହାରିଗଲେ ମାନେ ଭକ୍ତ ପ୍ରତିଶୋଧର ପ୍ରବଣ ହେଇକି ଯିଏ ଯୁବ କଂଗ୍ରେସ ସଭାପତି ତ କାମ କରିଦେଲେନି।
ତାଙ୍କୁ ବି ଡାକରା ଆସିଲେ ଇଏକୁ। ଏଇ ଯେଉଁ କଥା, ଏଇ କଥା ହିଁ କଂଗ୍ରେସ ଦୁର୍ବଳତାକୁ ଭିତରକୁ ବେଶୀ ଟାଣି ନେଇଛି।
ନା, କଂଗ୍ରେସ ଆହୁରି ପଛକୁ ଫେରି ଯାଉଛି।
ତାପରେ ସେ କିଛି ଶିଖିବାକୁ ଚାହାନ୍ତିନି, ଜାଣିବାକୁ ଚାହାନ୍ତିନି। ମୁଁ ଯାହା କହିଲି ସବୁ ଠିକ୍, ୟା ଛଡ଼ା ଆଉ କିଛି ନାହିଁ। ମୁଁ ଗୋଟିଏ କଥା କହିବି, ସେତେବେଳେ କିଏ ସମାଲୋଚନା ମୁଁ କରିବି ସବୁ। ଗୋଟେ ଆମେ ଦେଖୁଛେ, ଆମେ କେଉଁ ଦଳ କଥା କହୁନି, ମୁଁ କଂଗ୍ରେସ ଦଳର ହିଁ କହୁନି, ମୁଁ ଯାହା ଦେଖୁଛି କହୁଛି। କଂଗ୍ରେସ ଗୋଟେ ଧର୍ମ ନିରପେକ୍ଷ ଦଳ କହୁଛି। ଯେତେବେଳେ ସୋମନାଥ ମନ୍ଦିର ହେଲା ପ୍ରତିଷ୍ଠା ସ୍ୱାଧୀନତା ପରେ, ନେହେରୁଙ୍କୁ କୁହାଗଲା ଆପଣ ଯାଇକି ଉଦ୍ଘାଟନ କରିବେ। ନେହେରୁ କହିଲେ ନା, ନା ମନ୍ଦିର ଉଦ୍ଘାଟନ କରିବି ନା ମସଜିଦ ଉଦ୍ଘାଟନ କରିବି କେଉଁଠି ଯାଇକି। ଧର୍ମ ହେଉଛି ଲୋକଙ୍କର ବିଶ୍ୱାସ, ଏଥିରେ ସରକାର ଇନଭଲଭ କଥା ନୁହେଁ। ସରକାର ଯାଇକି ଗୋଟେ ଦଳର ଗୋଟେ ଧର୍ମରେ କରିବେ, ତାହେଲେ ଅନ୍ୟ ଧର୍ମ ଅବହେଳିତ ହେଲା, ମୁଁ ଯିବି ନାହିଁ। କଂଗ୍ରେସ ଦଳ କାର୍ଯ୍ୟକ୍ରମ କ'ଣ ହେବ? ମୁଁ ଆସିଲେ ଆଗେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ତମେ ତ ହେବ ମୁଖ୍ୟମନ୍ତ୍ରୀ ହେବ, ଆଉ କ'ଣ? ଜଗନ୍ନାଥ ଆଶୀର୍ବାଦ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ହେବ, କିଛି କରିବା ଦରକାର ନାହିଁ, ତମେ ଶୋଇଯା ଘରେ, ବସିଯା ଘରେ। ତମେ ସଭାପତି ହେଲ, ଗୋଟେ ଜଗନ୍ନାଥ ଦର୍ଶନ ପାଇଁ ଗୋଟେ ଲଗେଇଲ ଇଏ, ତମେ ଲୋକଙ୍କ କଥା ବୁଝିବା, ତମେ ଲୋକଙ୍କ କଥା ବୁଝିବା ପାଇଁ କେତେ ଦୂର ଯାଇଛ? ହାତ ଭଙ୍ଗା ହାତ ନେଇକି ଜଗନ୍ନାଥ ଦର୍ଶନ କରିବାକୁ ଗଲ, ପୁଣ୍ୟ ଅର୍ଜନ କରିବ, ତମର ସେଇ ଫଳରେ ତମେ ସଭାପତି ହେଇଛ ଜଗନ୍ନାଥ ଆଶୀର୍ବାଦରୁ। ତମେ କେତେ ଥର ଲୋକଙ୍କ କତିକି ଗଲଣି ଦୁଃଖ ସୁଖ ବୁଝିବା ପାଇଁ? ତମରି ଅଞ୍ଚଳରେ ଯେଉଁଠିକି ଯେଉଁ ଲଢ଼େଇ ଭିତରୁ ଜନ୍ମ ନେଇଛ, ଯେଉଁ ଆଦିବାସୀ ଲଢ଼େଇ ଭିତରୁ ଜନ୍ମ ନେଇଛ, ସେଇ ଆଦିବାସୀ ଅଞ୍ଚଳରେ ଯେଉଁଠି ନିଷ୍ପେଷିତ ହେଉଛନ୍ତି, ଯେଉଁଠି ଯାଇକି କର୍ପୋରେଟ୍ ହାଉସ୍ର ଯାଇକି କ୍ୟାପଚର୍ କରିଯାଉଛି ଜଙ୍ଗଲକୁ, ଯେଉଁଠି ଖଣିଜ ସମ୍ପଦ ନାଁରେ ଜଙ୍ଗଲ ଲୁଟ ହେଉଛି, କେତେ ଆନ୍ଦୋଳନ କରିବାକୁ ଗଲଣି, କେତେ ଲଢ଼େଇ କରିବାକୁ ଗଲଣି? ଯେଉଁ ବେଦାନ୍ତ ପୁଣି ଗ୍ରାସ କରୁଛି ଅନ୍ୟ ଜାଗାରେ, କେତେ ଯାଇକି ତିଆରି ହେଉଛ, ଛିଡ଼ା ହେଉଛ ଲୋକଙ୍କ କତିରେ, ସେଟା ହେଉନା।
ତେବେ କ'ଣ ମୁକିମ ଯୋଉ ନୂଆ ଦଳ କରିଛନ୍ତି, ସେ କ'ଣ କଂଗ୍ରେସକୁ ପଛରେ ପକେଇଦେବ ବୋଲି ଆଶା ରଖାଯାଇପାରେ?
ନା, ସେଇଠି ଆସିଯାଉଛି। କିଛି ଲୋକ ମୁକିମ ବାବୁ ଯେଉଁ କରିବେ ଦଳ କରିବେ ବୋଲି କହୁଛନ୍ତି, ତାକୁ କହୁଛନ୍ତି ଇଏ ବିଜେପିର ବି ଟିମ୍। କିଏ କହୁଛି ତାଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ଯାଇଛି। କିନ୍ତୁ ମୁଁ ଯେତିକି ଜାଣିଛି ତାଙ୍କୁ, ସେ ବିଜେପିକି ସମର୍ଥନ ଦେଇପାରିବେ ନାହିଁ।
କାରଣ?
ମୁଁ ତାଙ୍କ ସାଙ୍ଗରେ ପଚାରିଛି, ଯେତିକି ବି କଥାବାର୍ତ୍ତା ହେଇଛି, ଯେତେବେଳେ ଭେଟିଛି ଜଣେ ସାଧାରଣ ଲୋକ ହିସାବରେ ମୁଁ ତାଙ୍କୁ ଏଇ ପ୍ରଶ୍ନ କରିଛି, ଜାଣି ତାଙ୍କ ଉତ୍ତର ମୁଁ ସନ୍ତୁଷ୍ଟ ଯେ କି ସେ ବିଜେପିର ବି ଟିମ୍ ହେଇପାରିବେ ନାହିଁ କି ବିଜେପିକି ସମର୍ଥନ କସ୍ମିନ କାଳେ ଦେବେ ନାହିଁ। ଦ୍ରୌପଦୀ ମୁର୍ମୁକୁ ନିର୍ବାଚନରେ ଭୋଟ ଦେବା ଡେଫିନେଟ୍ ନିଶ୍ଚିତ ଭାବରେ ତାଙ୍କର ଭୁଲ ଥିଲା, କିନ୍ତୁ ସେ ଭୁଲ ଥିଲା, ସେ ଗୋଟେ କହୁଥିଲେ ଯେ କି ମୋ ପାଇଁ ଗୋଟେ, ମୁଁ ଜଣେ ମାଇନର କମିଟିର ଲୋକ, ଓଡ଼ିଶା ଲୋକ ମୋତେ ଗ୍ରହଣ କରିଛନ୍ତି, ଓଡ଼ିଶାରେ ଜଣେ ଲୋକ ରାଷ୍ଟ୍ରପତି ହେବ, ସେଇ ହିସାବରେ ମୁଁ ତାକୁ ଦେଇକି ମୋର ଗୋଟେ ଏକୁ ରକ୍ଷା କଲି। ଏଇ ହିସାବରେ ସେ କରିଛନ୍ତି। ସେଠି ଯାଇକି ଦଳକୁ ଅବମାନନା କରି ସେ ସମସ୍ତେ ଜାଣିତ ଜିତିବେ, ନ ଦେଇଥିଲେ ବି ଜିତିଥାନ୍ତେ, ତାଙ୍କର ଦେବା ଠିକ୍ ନୁହଁ। କିନ୍ତୁ ଏଇ ଆବେଗ ଯେଉଁ ଗୋଟେ ଯାହା କହନ୍ତି ଯେଉଁ ମନୋଭାବ ତାଙ୍କର, ଯେ କି ଓଡ଼ିଆ ପ୍ରତି ତାଙ୍କର ଯେଉଁ ମନୋଭାବ ଅଛି ଜଣେଇବା ପାଇଁ ସେ ଦ୍ରୌପଦୀଙ୍କୁ ଭୋଟ ଦେଇଥିଲେ। ତାର ଅର୍ଥ ନୁହେଁ ଯେ ବିଜେପିକି ସମର୍ଥନ ଦେବେ। ଦେଖିବେ, ମୁଁ ଯାହା ଆଶା କରୁଛି ତାଙ୍କଠାରୁ, ଏ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନ ତା ଆରମ୍ଭ ହେଇନି, ନେବେ ନିଶ୍ଚିତ ତାଙ୍କ ଦଳ ବିଜେପି ବିରୁଦ୍ଧରେ କହିବ, ବିଜେପି ବିରୁଦ୍ଧରେ କହିବ। ଆଉ କଂଗ୍ରେସ ଦଳକୁ ଭାଗ କରି କ'ଣ ପାଇବେ? କଂଗ୍ରେସ ଦଳ ଭୋଟ କେତେ? କଂଗ୍ରେସ ଦଳ ଭୋଟ ପ୍ରତିଶତ କେତେ? 15, 14, 15, 16% ତ ହେଇଥିବ, ଆଉ କ'ଣ ପ୍ରତିଶତ, ଆଉ କ'ଣ? ନିରଞ୍ଜନ ବେଳେ ଯେତିକି ଥିଲା, କମ୍ ସିଟ୍ ପାଇଥିଲେ ବି ଅଧିକା ଥିଲା, ଏଥର ଆହୁରି କମିଛି ଭୋଟ ପ୍ରତିଶତ।
ତ ଆପଣ କ'ଣ ପୁରା ସିଓର ଯେ 2029 ବେଳକୁ କଂଗ୍ରେସର ପ୍ରତିଶତ କିଛି ବଢ଼ିବନି?
ଲୋକଙ୍କ ମନ ଭିତରେ କଂଗ୍ରେସ ବଢ଼ିବାର ସମ୍ଭାବନା ଅଛି, କିନ୍ତୁ କଂଗ୍ରେସ ଦଳ ନେତୃତ୍ୱ ଏକ ଅଯୋଗ୍ୟ ନେତୃତ୍ୱ, ଏକ ଅପଦାର୍ଥ ନେତୃତ୍ୱ, ଏକ ହେଉଛି କଂଗ୍ରେସ ଯେଉଁକି ଏକଛତ୍ରବାଦୀ ଚିନ୍ତାଧାରା ନେଇଥିବା ଲୋକର ଗୋଟେ ନେତୃତ୍ୱ ରହିଛି। ହେଲା କଂଗ୍ରେସ ଦଳ ବଢ଼ିବ ନାହିଁ। ନେତୃତ୍ୱ ପରିବର୍ତ୍ତନ ହେଲେ ଯାହା କିଛି ହେବ। ଏଇ ନେତୃତ୍ୱ କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବାକୁ ଅକ୍ଷମ ହେବ। ଯେତେ କହ, ଯେତେ ବାସ୍ଫୋଟ ମାର, କିଛି ହେବ ନାହିଁ।
ନିର୍ବାଚନ ତାଙ୍କ ଝିଅଙ୍କର ମାନେ କୁଆଡ଼େ ଯିବେ ତାଙ୍କ ଝିଅ?
ହଁ?
ଯଦି ମୁକିମଙ୍କ ଦଳ ଆଗକୁ ନିର୍ବାଚନରେ ସେ ମଇଦାନକୁ ଓହ୍ଲେଇ ସାରିଲେଣି, ତାଙ୍କ ଝିଅଙ୍କ ଭବିଷ୍ୟତ କ'ଣ ହବ ବୋଲି ଭାବ?
ମୁଁ କହି ସେଟା ତ ତାଙ୍କର ପର୍ସନାଲ୍ ମ୍ୟାଟର୍, କିନ୍ତୁ ଗୋଟେ କଥା ମୁଁ କହିବି। ୟୁପିର ମୁଖ୍ୟମନ୍ତ୍ରୀ ଥାନ୍ତି ସୁଚେତା କୃପାଲିନୀ। ସୁଚେତା କୃପାଲିନୀ ଆଚାର୍ଯ୍ୟ କୃପାଲିନୀଙ୍କ ସ୍ତ୍ରୀ। ଆଚାର୍ଯ୍ୟ କୃପାଲିନୀ ବିରୋଧୀ ଦଳ ନେତା, ସ୍ତ୍ରୀ ହେଉଛି ମୁଖ୍ୟମନ୍ତ୍ରୀ, ସ୍ୱାମୀ ହେଉଛି ବିରୋଧୀ ଦଳ ନେତା। କେହି କାହାକୁ ଟିପେ ଛାଡ଼ନ୍ତିନି, ଲଢ଼େଇ ହୁଏ। ସ୍ୱାମୀ ସ୍ତ୍ରୀ ରହିଥିଲେ ନାହିଁ। ଗୌରୀ ଆମା ବୋଲି ଜଣେ ଲୋକ କେରଳର, ଗୌରୀ ଆମା ଥିଲେ ସେତେବେଳେ ଜେଲରେ, ତାଙ୍କ ସ୍ୱାମୀ ଥିଲେ ମନ୍ତ୍ରୀ।
ଯେ ଦାଦା, ସ୍ୱାମୀ ସ୍ତ୍ରୀ ଲଢ଼େଇ ଅଲଗା ଆଉ ବାପ ଝିଅ ଲଢ଼େଇ ଅଲଗା ତ?
ନା, ଅନେକ ଜାଗାରେ ଦେଖାହେଇଛି ବାପ ଅଲଗା ରହୁଛି, ଝିଅ ବି ଅଲଗା ରହୁଛି, ଲଢ଼େଇ କରୁଛନ୍ତି। କିନ୍ତୁ ମୁକିମ ବାବୁ ଆଉ ସୋଫିଆଙ୍କ ସମ୍ପର୍କରେ ସେ କଥା କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ହୁଏତ ଟେକ୍ନିକାଲି ତାଙ୍କର ମେମ୍ବରସିପ୍ ରକ୍ଷା କରିବା ପାଇଁ ସେ ରହିପାରନ୍ତି ବର୍ତ୍ତମାନ। ସମୟ ଆସିଲେ ମୁଁ ତାଙ୍କ କଂଗ୍ରେସ ଦଳ ଛାଡ଼ିକି ତାଙ୍କ ବାପାଙ୍କ ଦଳରେ ଯୋଗ ଦେଇପାରନ୍ତି। କିନ୍ତୁ ବାପ ଝିଅ ଅଲଗା ଦଳ ରହିବା ଗୋଟେ ବଡ଼ କଥା ନୁହେଁ, ଅନେକ ଉଦାହରଣ ଅଛି।
ସାର୍, ଯଦି ଭକ୍ତ ଦାସକୁ ସଭାପତି ପଦରୁ ଉଠେଇ, ମାନେ ହଟେଇ ନୂଆ କାହାକୁ ଦିଆଯାଇପାରେ ବୋଲି ଆପଣ ଆଶା ରଖୁଛନ୍ତି?
କିନ୍ତୁ ଆମ ଆଶା ସାଙ୍ଗରେ କିଛି କଥା ନାହିଁ। କଥା ଉଠୁଛି ଗୋଟେ
କିଏ ହେଲେ ଭଲ ହବ?
ନା, ସେମିତି କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଯିଏ ସମସ୍ତଙ୍କୁ ନେଇକି ଚଳିପାରିବ, ସେଇଭଳିଆ ନେତା ହେବା ଦରକାର। ଇଏ ଏକ ଆଗେ ମାଇଣ୍ଡ ଭିତରେ ରହିବ ଯେ କି ଅମକେଇ ଲୋକ ଖରାପ, ଅମକେ ଏରିଆ ଲୋକ ଖରାପ, ଅମକେ ଏରିଆ ଲୋକ ମୁଁ, ଏଇ ମାନସିକତା ରହିଲେ ହେବନି। ସମଗ୍ର ଓଡ଼ିଶାକୁ ଏକ କରିକି, ମୁଁ ପଶ୍ଚିମାଞ୍ଚଳ ନେତା, ପଶ୍ଚିମାଞ୍ଚଳ କହିବି, ମୁଁ ପୂର୍ବାଞ୍ଚଳ ନେତା, ପୂର୍ବାଞ୍ଚଳ ଲୋକ ମୋର ମୁଖ୍ୟ, ମୁଁ ଦକ୍ଷିଣାଞ୍ଚଳ, ଇଏ କଥା ରହିଲେ ନେତୃତ୍ୱ ରହିବନି। ସମଗ୍ର ଓଡ଼ିଶାକୁ ଯେ ଏକ କରିପାରିବ, ସମଗ୍ର ଓଡ଼ିଶାକୁ ଯିଏ ଏକ କରିପାରିବ, ଲୋକଙ୍କର ସମସ୍ୟା ନେଇକି ଲୋକଙ୍କ ପାଖକୁ ଯିଏ ଯାଇପାରିବ, ସେଇ ନେତା ହେଇପାରିବ, ତା ନେତୃତ୍ୱ ନେଇପାରିବ। ଟିକେ ବୟସ ଟିକେ କମ୍ ଥିବା ଦରକାର, ଯୁବକ ହେଇଥିବା ଦରକାର।
ଧନ୍ୟବାଦ ସାର୍।